ଜୟ ଜଗନ୍ନାଥ ଗାଇଜ, ଚାଲ ଏବେ 9:30 ହେଲାଣି, ଏବେ ଆମେ କଲେଜ। ଆପଣ ମାନେ ଭାବୁଥିବେ ମୁଁ ହିନ୍ଦୀରେ ଛାଡି କାହିଁକି ଓଡ଼ିଆରେ କଥା, ତାର ଗୋଟେ ସାଇଣ୍ଟିଫିକ ରିଜନ ଅଛି, ମୁଁ ସେଟା ପଛକୁ କହିବି। ତ ଚାଲ, ଏବେ ଲେଟ୍ ହେଲାଣି, ଏବେ କଲେଜ ଫାଇନାଲ ଏବେ हम आ चुके रोड वाले साइड पर। तो चलिए, अभी हम कॉलेज निकलते। तो ଗାଇଜ, ଆପଣ ଭାବୁଥିବେ ମୁଁ ପୁଣି ଓଡ଼ିଆରେ କାହିଁକି କଥା ହଉଛି, ତାର ଗୋଟେ ରିଜନ ଭାଇ। ସେ ରିଜନ ଟା ମୁଁ ଓଡ଼ିଶା ରୁହେ, ତ ମୋର ଲୋକେସନ ଟା ଓଡ଼ିଶା, ତ ମତେ ଓଡ଼ିଆରେ ହିଁ ବ୍ଲଗ ବନେଇବାକୁ ପଡେ। तो चलिए, अभी हम जाते हैं, आप समझ सकते हैं उड़ीसा में रहते। तो गाइज, फाइनली पहुंच गए हैं आम्र कानन स्कूल में, देख सकते हैं बहुत दिनों के बाद। तो गाइज, बहुत दिनों ପରେ ସ୍କୁଲ ଟା ଦେଖି ଆଖିରେ ଲୁହ ଆଉଛି। ମିଛ କହୁଛି, ସବୁ କୁମ୍ଭୀର କାନ୍ଦନ। ମୁଁ ସେମିତି ବି ସ୍କୁଲ ଆସେ ନା। ହଁ, ଶ୍ୱଶୁର ଘର ଭଳିଆ ଟିକେ ବୁଲିବାକୁ ପଳେଇ ଆସେ ନା, ପାଠ ସାଠ ଜଣା ପଡେ ନା। ପଛରେ ସ୍କୁଲ ଗଲା ଗାଇଜ, ଆମ୍ର କାନନ ସ୍କୁଲ। ମୁଁ ସେଇ ସ୍କୁଲରେ ପଢିଛି। ମୁଁ ଦିନେ ବି ସ୍କୁଲ ପଢିବାକୁ ଆସେନା, ମିଛ କଥା। ତ ଗାଇଜ, ଆପଣ ଦେଖନ୍ତୁ, ତଳେ ହଉଛି କଲେଜ। ମୁଁ ଏଠିକି ଆଇଛି, ଏଠି ମୋ ମାଙ୍କଡ ସାଙ୍ଗ
ये आया, केला लाया।
तो गाइस, मैंने केला लाया है, मेरा केला नहीं, केला लाया हूँ खाने के लिए। आपसे जितने भी ब्लॉग आएंगे सब मेरा उड़िया चैनल पर आएगा, मतलब उड़िया लैंग्वेज पर आएगा, आप समझ सकते हैं। तो चलिए, अभी प्रैक्टिकल जाते हैं। मेरे जितने भी हिंदी ऑडियंस है, मेरे को माफ करना। गाइज, ଚାଲ, 10 ମିନିଟ୍ ଅଛି, ଟିକେ ବସିବା, ତାପରେ ଯିବା ପ୍ରାକ୍ଟିକାଲ ଲ୍ୟାବକୁ। ଓଡ଼ିଆରେ ବ୍ଲଗ ବନେଇବାକୁ ପଡିବ ଏବେ। ତ ଚାଲ, ଲ୍ୟାବରେ ବସି ବାତଚିତ କରିବା। ତ ଗାଇଜ, ଫାଇନାଲ ଲ୍ୟାବକୁ ଆସିସାରିଲିନି, ତ ଟିକେ ବସିବା, ପୁଣି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହବା। ତ ଗାଇଜ, ଏବେ ଆମର କେମିଷ୍ଟ୍ରି ପ୍ରାକ୍ଟିକାଲ ଦେଖିବା। ମୋ ଅକ୍ଷର ଦେଖ, ଏବେ ଅକ୍ଷର ଆପଣ କେବେ ଦେଖିନଥିବେ, କାହିଁକିନା ସାର୍ ଖାତା ଦେଖ ଶଳା ଯାହା କହିନି ସେ ହେଲା। ସାର୍ ସତୁ ସତ ଖାତା ହିଁ ଦେଖିଲେନି। ଫାଇନାଲି ପ୍ରାକ୍ଟିକାଲ ଖତମ ହେଇଗଲା, କିନ୍ତୁ ସାର୍ ଖାତା ଦେଖିଲେନି, ମୋ ଅକ୍ଷରକୁ ଦେଖି ଗଲେ ଫକାଡ଼ି ଫୁକି ଦେମି। ତ ଚାଲ, ଏବେ ଆମେ ଯାଇ ଗୁପଚୁପ ଫୁପଚୁପ ଖାଇକି ଆସିବା। ଝିଅ ପିଲା ଆଉଛନ୍ତି, ତାଙ୍କୁ ଦେଖ ନା, ଆମ ନଜାରା ଦେଖନ୍ତୁ, ଫୋକସ କରନ୍ତୁ। ଏବେ ମୁଁ ଓଡ଼ିଆରେ ଭ୍ଲଗ ବନେଇବି। ତ ଚାଲ, ଜୟ ଜଗନ୍ନାଥ। ଏବେ ଓଡ଼ିଆରେ ମାଡି ଚାଲ, ଆଗକୁ ଯିବା, ଦେଶର ନାଁ ରଖିବା। ତ ଗାଇଜ, ମୋ ସାଙ୍ଗ ବି ଆସିଗଲା ମତେ କମ୍ପାନୀ ଦବାକୁ, ମାନେ ମୋ ସାଙ୍ଗେ ଜଏନ ହବାକୁ। ତ ଏବେ ଆମର ପ୍ଲାନ୍ ଅଛି ଯେ ମୁଁ ଗୁପଚୁପ ଖାଇବାକୁ। ତ ଚାଲ ଭାଇ, वीडियो बना हुआ तो चलेगा? मौसा कुछ बोलना चाहेंगे?
ମୁଁ କଣ କହିବି?
ଖାଉଛ ଖାଲି। ସେଠି ଭାଇନାଙ୍କର, ମୋର, ମଉସାଙ୍କର ଓଡ଼ିଆ ହିନ୍ଦୀ ତ ଆପଣ ଶୁଣିଲେ। ଏବେ ଘରକୁ ଯିବା ଚାଲ, ବହୁତ ଡେରି ହେଇଗଲାଣି। ତ ଏବେ ମୁଁ ଡେଲି ଏମିତି ଓଡ଼ିଆ ଭ୍ଲଗ ବନେଇବି। ତ ଏବେ ବ୍ଲଗ ଦେଖ, ଆପଣ ମତେ ସବସ୍କ୍ରାଇବ କରନ୍ତୁ। ଏବେ ମୁଁ ଘରକୁ ଯାଉଛି, ଗେଟ୍ ବାହାର ସାରିଲିଣି। ତ ଚାଲ, ଗୋଟେ କାମ କରିବା, ଏବେ ଆପଣ ସାଙ୍ଗେ ଘରେ ଯାଇ କଥାବାର୍ତ୍ତା ହବା। ତ ଗାଇଜ, ରିଜନ ଟା ହଉଛି ମୁଁ ଓଡ଼ିଶାରେ ରୁହେ, ତ ମୋର ଲୋକେସନ ହଉଛି ଓଡ଼ିଶା। ବନେଇଲେ କିଛି ନୁହେଁ, ମତେ ଓଡ଼ିଆରେ ହିଁ ଭ୍ଲଗ ବନେଇବାକୁ ପଡିବ, କାହିଁ ମୋ ଦେଖା ହେଲାଣି। ଯେହେତୁ ଲୋକେସନ ଅଛି ଓଡ଼ିଶା, ତ ଆପଣ ଓଡ଼ିଶା ହିଁ ରହିକି ଭ୍ଲଗ ବନେଇବାକୁ ପଡିବ। ତ ଚାଲ, ତ ଗାଇଜ, ଏବେ ଚାଲ ଘରେ ଯାଇ କଥାବାର୍ତ୍ତା ହବା। ଯେମିତି କହିଲି ମୋ ଲୋକେସନ ପ୍ରୋବ୍ଲେମ, ତ ମୁଁ ଭୁଲ ଲାଙ୍ଗୁଏଜ ସିଲେକ୍ଟ କରିଥିଲି। ଲାଙ୍ଗୁଏଜ ଭୁଲ କିଛି ନାହିଁ, ଚାଲ ପଛୁ କଥା। ଗାଇଜ, ଘରେ ପହଞ୍ଚି ଖାଇ ପିଇ ସାରିଲିଣି, ଏବେ ଯାଉଛି। ଆପଣ ଦେଖୁଥିବେ କୁହାଯାଉଛି ବଣ ଫଣ ପଶି। ମୁଁ ଏବେ ଯାଉଛି ନଈକି କମେଡି ଭିଡିଓ ସୁଟ୍ କରିବାକୁ। ତ ଚାଲ, ମୋର ଲାଙ୍ଗୁଏଜ କିଛି ଭୁଲ ନୁହଁ, ହିନ୍ଦୀ ଆମ ରାଷ୍ଟ୍ରୀୟ ଭାଷା ମାନେ, କିନ୍ତୁ ମତେ ଓଡ଼ିଆରେ ଭ୍ଲଗ ବନେଇବାକୁ ପଡିବ। ମୁଁ ଓଡ଼ିଶାରେ ଅଛି, ତ ବେଶୀ ଅଡିଏନ୍ସ ପାଖକୁ ଯିବା। ତ ତାକୁ ଛାଡ, ଏବେ ଚାଲ ଗୋଟେ ଭଲ ଜାଗାକୁ ଯିବା, ଆପଣଙ୍କୁ ଭଲ ଜାଗାଟା ଦେଖେଇବି। ଯୋଉ ଭଲ ଜାଗା କହୁଥିଲି, ଆପଣ ଦେଖୁଥିବେ, କହିବେନି ତାକୁ ହଡ ମଡ କିଆରି ବିଲ। ତ ଆଗକୁ ଟିକେ ଯିବା ଚାଲ। ତ ଗାଇଜ, ଫାଇନାଲି ଲୋକେସନରେ ପହଞ୍ଚିବା ଗଲେଣି। ତ ଚାଲ, ଗୋଟେ କାମ କରିବା, କମେଡି ଭିଡିଓ ସୁଟ୍ ସରିଲା ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେମି। ତ ଚାଲ, କମେଡି ଭିଡିଓ ସୁଟ୍ କରିବା। ତ ଗାଇଜ, ମୋର ଫାଇନାଲ କମେଡି ଭିଡିଓ ସୁଟ୍ ଖତମ ହେଇଯାଇଛି। ତ ମୁଁ ଏବେ ଘରକୁ ଯିବାର ପ୍ଲାନ୍ ହେଲାନି, ତ ଘରକୁ ଚାଲ। ତ ମୁଁ କହୁଥିଲି ଯେ ମତେ ସବୁ ଭ୍ଲଗ ଏବେ ଓଡ଼ିଆରେ ବନେଇବାକୁ ପଡିବ, ହିନ୍ଦୀରେ ବନେଇବା ମୋର ବହୁତ ଅସୁବିଧା ହଉଛି। ତ ବୁଝିପାରୁଥିବେ ଆପଣ, ମାନେ ସାଙ୍ଗସାଥିରେ ବି ଭଲସେ ମୁଁ ଭ୍ଲଗ ବନେଇବା, ମାନେ ମତେ ଓଡ଼ିଆରେ ବନେଇବା ବହୁତ ଅସୁବିଧା ହଉଛି, ସଜ ହିନ୍ଦୀରେ ବନେଇବା ବହୁତ ଅସୁବିଧା, ତ ଓଡ଼ିଆରେ ଭ୍ଲଗ ବନେଇବି। ତ ଆପଣଙ୍କୁ ଯଦି ଭ୍ଲଗଟା ପସନ୍ଦ ଆଏ, ତ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ କରିବେ। ଆପଣ କାଲି କିଛି ନୂଆ ଭ୍ଲଗ, ସେଥିପାଇଁ ବାଏ ବାଏ।